ସାଂସଦ ଧୀରଜ ସାହୁଙ୍କ ଝାଡ଼ଖଣ୍ଡ ରାଞ୍ଚି ଘରୁ ସୁନାଗହଣା ଜବତ। ତିନୋଟି ବ୍ୟାଗ୍ ଭର୍ତ୍ତି ସୁନାଗହଣା IT ବିଭାଗ ଜବତ କରିଥିବା ସୂଚନା ମିଳିଛି। ତିନୋଟି ରାଜ୍ୟରେ ଚାଲିଛି IT ବିଭାଗର ଚଢ଼ାଉ। ଦିନ ଗଡ଼ିବା ସହ ଯେଉଁଠି ଚଢ଼ାଉ ହେଉଛି, ସେଇଠି ମିଳୁଛି ପୁଳା ପୁଳା ଟଙ୍କା। ସ୍ଥିତି ଏମିତି ଯେ ମେସିନ୍ ବି କମ୍ ପଡୁଛି ଟଙ୍କା ଗଣିବା ପାଇଁ। ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଗଣିବାକୁ ମଗାଯାଉଛି ମେସିନ୍। ବଲାଙ୍ଗୀରରେ ଚତୁର୍ଥ ଦିନରେ ରେଡ୍। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ କଳା ସାମ୍ରାଜ୍ୟ ଉପରେ ଚାରିଆଡୁ ଚାଲିଛି IT raid. Balangir ମଦ ଭାଟି ଏବଂ ମ୍ୟାନେଜରଙ୍କ ଘରୁ ମିଳିଛି ଶହ ଶହ କୋଟି ଟଙ୍କା। ଚତୁର୍ଥ ଦିନରେ ପହଞ୍ଚିଛି ଆୟକର ବିଭାଗର ରେଡ୍। ମଦଭାଟି କାର୍ଯ୍ୟାଳୟ ପରେ ଏବେ ଭାଟି ମାଲିକର ମୁଖ୍ୟ ସହଯୋଗୀ ଘରେ ଚାଲିଛି ଖୋଳତାଡ଼। 14 ଜଣିଆ ଆୟକର ଟିମ୍ ଚଳାଇଛି ଖୋଳତାଡ଼। 2 ଦିନରେ 60 କୋଟି ଟଙ୍କା ଗଣତି ହୋଇଥିବା ସୂଚନା ମିଳିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।